ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଥର୍ସଡେ ଆଉ ସକାଳୁ ସକାଳୁ ମୁଁ ୟୋଗା କରିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ରୋଷେଇବାସ କରିବା ପାଇଁ। ଭାତ ଅଲରେଡ଼ି ବସେଇ ସାରିଛି ଆଉ ତରକାରୀ କରିବି। ଆଜି କିଛି ଖାସ୍ ନାହିଁ ପରିବା, ସିମ ଟିକେ ଅଛି। ତ ସିମ ଭାବିଥିଲି ସୋରିଷ ଦେଇକି ବନେଇବି ବୋଲି, ବଟ୍ ସୋରିଷ ଏବେ ସାଙ୍ଗେ ସାଙ୍ଗେ ବାଟିକି କଲେ ମୋତେ ମାନେ ପିତା ପିତା ଲାଗେ, ମୋତେ ଭଲ ଲାଗେନି। ତ ମୁଁ ଆଉ ସେଇଟା ବନେଇବିନି, ଖାଲି ନର୍ମାଲ୍ ସିମ ଭାଜିଦେବି। ଆଉ ଫୁଲକୋବି ଅଛି, ତ ଫୁଲକୋବିର ତରକାରୀ କରିଦେବି। ତ ଏମିତି ସାଧା ସିଧା, କିଛି ଖାସ୍ ନାହିଁ। ଆଉ କ'ଣ କହିବି, ହଁ, ମୋର ଜଣେ ସବସ୍କ୍ରାଇବର୍, ତାଙ୍କ ନାଁ ମୋତେ ଠିକ୍ସେ ମନେ ନାହିଁ, ଦେଖିକି କହିବି। ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମନି ପ୍ଲାଣ୍ଟ ବିଷୟରେ ଡିଟେଲ୍ସ ତାଙ୍କୁ ଟିକେ କହିବା ପାଇଁ, ଭିଡ଼ିଓରେ ଆଣିବା ପାଇଁ, ମନି ପ୍ଲାଣ୍ଟସ୍ କେମିତି କ'ଣ ମାନେ ମେଣ୍ଟେନ୍ କରିବେ, କେମିତି ମାନେ ପାଣିରେ କେମିତି ହେବ ଆଉ କେମିତି ତାକୁ ଭଲରେ ମେଣ୍ଟେନ୍ କରିବେ, ତ ସେଇ ଯାକ ସବୁ ଡିଟେଲ୍ସ କହିବା ପାଇଁ। ତ ଆଜି ଆକ୍ଚୁଆଲି ମୋର ମାନେ ପ୍ଲାଣ୍ଟ ମାନଙ୍କର ପାଣି ଚେଞ୍ଜ କରିବି। 7 ଡେଜ୍ରେ ମୁଁ ଗୋଟେ ଥର ଚେଞ୍ଜ କରେ। ତ ସଣ୍ଡେ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି କରିବା ପାଇଁ, ତ ଆଜି କରିବି। ତ ସେଥିପାଇଁ ଭାବିଲି କି ଆଜି ଭିଡ଼ିଓଟା ଆଡ଼୍ କରିଦେବି ଆଉ ଭଲ ହେବ, ସୁବିଧା ହେବ। କରିବି କରିବି ବୋଲି ଭାବୁଥିଲି ସେବେଠୁ, ଯେବେଠୁ ସେ କହିଥିଲେ, ପାଖାପାଖି 15-20 ଦିନ ହେଇଗଲାଣି, ବଟ୍ ମୁଁ ବିଲକୁଲ ବି କରିପାରିନଥିଲି। ଆଜି ଭଲ ହେଲା, ମାନେ ପାଣି ଚେଞ୍ଜ କରିବି ବୋଲି ଭାବିଲି, ତ ସଡ଼ନଲି ମନେ ପଡ଼ିଲା ତାଙ୍କ କଥା। ତ ଆଜି ମୁଁ ନିହାତି ସେଇଟା ଆଡ଼୍ କରିବି ଭିଡ଼ିଓରେ। ଆପଣ ଭିଡ଼ିଓ ନିହାତି ଦେଖିବେ, ସ୍କିପ୍ କରିବେନି। ବହୁତ ହିଁ ଭଲ ଜିନିଷ ମନି ପ୍ଲାଣ୍ଟ, ମାନେ ବହୁତ ହି ଶସ୍ତା ଏଇଟା, ମାନେ 30-40 ରୁପିଜ୍ରେ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିବ। ଯଦି ଆପଣଙ୍କ ପାଖରେ ନାହିଁ ଆଉ ଆପଣ ଗୋଟେ ମନି ପ୍ଲାଣ୍ଟ ଆଣନ୍ତୁ, ତାଠୁ ନା ଆପଣ 5-6ଟା ମନି ପ୍ଲାଣ୍ଟ ବନେଇ ପାରିବେ ଇଜିଲି ଘରେ। ବହୁତ ବଢ଼ିଆ ଲୁକ୍ ଆସିବ, ବହୁତ ସୁନ୍ଦର ଲାଗିବ। ଆଜିକାଲି ତ ଏଇଟା ଗୋଟେ ଟ୍ରେଣ୍ଡରେ ଚାଲିଛି, ମାନେ ଇନଡୋର୍ ପ୍ଲାଣ୍ଟ ଘରେ ସମସ୍ତେ ରଖିଥାଉଛନ୍ତି, ତ ତାକୁ ଆପଣ ରଖିପାରିବେ। ଆଉ ନା ଏଇଟା ଏୟାର ବି ପ୍ୟୁରିଫାଏ କରିବ, ଯେଉଁଟାକି ଆଜିକାଲି ଏୟାର ଯେଉଁ ଭଳିଆ ମାନେ ସିଚୁଏସନ୍, ଆପଣ ଘରେ ଯଦି ଗୋଟେ ଛୋଟ ପ୍ଲାଣ୍ଟ ରଖିକି ଏୟାର ପ୍ୟୁରିଫାୟର ହେଉଛି, ମାନେ ଏୟାର ପ୍ୟୁରିଫାୟର କିଣିବା କ'ଣ ଦରକାର ଅଛି? ବହୁତ ଭଲ। ତ ସେଇଟା ପାଇଁ ମୁଁ ତ ବହୁତ ପ୍ରିଫର୍ କରେ। ମୋର ବେଶୀ ଘରେ ସ୍ପେସ୍ ନାହିଁ, ମୋ ଘର ଛୋଟ, ଷ୍ଟିଲ୍ ମୁଁ ଯେତିକି ଜାଗା ଅଛି ମୁଁ ରଖିବାକୁ ମାନେ ସବୁ ଆରେଞ୍ଜ କରି ରଖିଛି, ବେଶୀ ବଡ଼ ବଡ଼ ରଖିନି। ଦେଖିବା ଫ୍ୟୁଚରରେ କ'ଣ ହେବ, ଏବେ ତ ରଖିଛି। ଆଉ ମୁଁ ତାର ଆଜି ଡିଟେଲ୍ସ ଆପଣମାନଙ୍କୁ ବତେଇବି। ଆଉ ମୁଁ ବି ବହୁତ ମାନେ ମୋର ଗୋଟେ ଫାର୍ଷ୍ଟ ଭିଡ଼ିଓ ଯେଉଁଟା ଥିଲା, ସେଇଟା ମନି ପ୍ଲାଣ୍ଟ ବେସ୍ରେ ଥିଲା। ସେଇଟା ମାନେ ମୁଁ ଗୋଟେ ମନି ପ୍ଲାଣ୍ଟ ମୋ ଫ୍ରେଣ୍ଡ ପାଖରୁ ଆଣିଥିଲି, ଗୋଟେ ଡାଳ ମାନେ ଯେଉଁ କୁହନ୍ତି ନା, ସେଇଟା ଆଣିଥିଲି କାଟିକି। ତା ଭିତରୁ ମୁଁ ବହୁତ ସାରା ମନି ପ୍ଲାଣ୍ଟ ବନେଇଥିଲି। ଆଉ 2ଟା ମନି ପ୍ଲାଣ୍ଟ ଅଲରେଡ଼ି ଆମ ସାଇଡ଼୍ରେ ଜଣେ ସିଏ ନେଇଗଲେ ମୋଠୁ, ଆଣ୍ଟି ଜଣେ ଅଛନ୍ତି, ସିଏ ନେଇଗଲେ ମୋଠୁ। ଆଉ ତ ଆଉ ଯେତିକି ଅଛି ଅଛି। ଆଉ ମାର୍କେଟରୁ ବି ମୁଁ କିଣିକି ଆଣିଥିଲି ନର୍ସରୀରୁ, ତ ସେଇଠୁ ବି କେତେ କ'ଣ ପଡ଼ିଥିଲା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଆଗେ ଫାଷ୍ଟ ରୋଷେଇବାସ କରିଦେବା, ତାପରେ ଭିଡ଼ିଓ ମୁଁ ଦେଖେଇବି ମନି ପ୍ଲାଣ୍ଟ ବିଷୟରେ, କେମିତି କ'ଣ ମୁଁ ତାକୁ ରଖେ ଆଉ ତାର ଫାଇଦା କ'ଣ କ'ଣ ନାହିଁ ମୁଁ ଦେଖିବି। ତ ଚାଲନ୍ତୁ କିଚେନକୁ ଯିବା, ରୋଷେଇବାସ କରିଦେବା।
ତ ଫ୍ରେଣ୍ଡସ୍, ଏଠି ମୁଁ ସିମ ଭଜା ବନେଇବା ପାଇଁକି ପିଆଜକୁ ଲମ୍ବା ଲମ୍ବା କାଟିଛି ଆଉ ଜିରା ପିଆଜ ପକାଇ ଟିକେ ଫ୍ରାଏ କରିଦେଲି। ତାପରେ ସିମକୁ ଲମ୍ବା ଲମ୍ବା କାଟିଥିଲି ଆଳୁ ସହିତ, ତାକୁ ଏମିତି ପକାଇଦେଲି, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଲି, ଭଲସେ ଭାଜିଦେଲି। ଆକ୍ଚୁଆଲି ଲାଷ୍ଟରେ ମୁଁ ଏଥିରେ ଗୋଜୁ ମସଲା ପକାଇଛି, ଯେଉଁଟାକି ଏପଟେ କର୍ଣ୍ଣାଟକ ପଟରେ ମିଳେ। ଆଉ ଏଇଟା ହେଉଛି MTRର ଗୋଜୁ ମସଲା, ମୁଁ ଦେଖେଇବି ଆପଣଙ୍କୁ ଟିକେ ପରେ। ସେଇଟା ମୁଁ ଏଣ୍ଡରେ ପକାଇଛି ପୁରା ଭଜା ହେଇସାରିଲା ପରେ। ସେଇଟା ଗୋଟେରେ ଗୋଟେ ଫ୍ରି ରହିଥାଉଛି ଡିମାର୍ଟରେ, ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ତାକୁ ସ୍ପେଶାଲି ଆପଣ କିଛି ଭଜା ଭଜିରେ ପକାଇବେ, ନହେଲେ ଭେଣ୍ଡିର ଆଇଟମ୍, କଲରା ଆଇଟମ୍ ଏଥିରେ ପକାଇବେ ନା, ଗୋଟେ ବଢ଼ିଆ ଟେଷ୍ଟ ଆସେ। ତ ସେଇଟା ମୁଁ ପକାଇଛି ଆଜି ସିମରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଜୁ ମସଲା, ଯେଉଁଟାକି ଏପଟେ ସାଉଥରେ ପକାନ୍ତି। ଏଇଟାକୁ ମୁଁ ଏଣ୍ଡରେ ପକାଉଛି। ଦେଖନ୍ତୁ, ଏଇଟା ଏମିତିଆର ହିଁ କିଛି। ଆକୁ ପୁରା ଭଜା ହେଇସାରିଲା ପରେ ପକାଇଲେ ହିଁ ଆର ଭଲ ଫ୍ଲେଭରଟା ଆସେ, ବହୁତ ହିଁ ଟେଷ୍ଟି ଲାଗେ।
ଫ୍ରେଣ୍ଡସ୍, ମୁଁ ଲଞ୍ଚ ପରେ ଏବେ କିଚେନ୍କୁ ପଳେଇ ଆସିଥିଲି। ତ ମୁଁ ମନି ପ୍ଲାଣ୍ଟକୁ ଆଜି ପାଣି ଦେବାର ଥିଲା କହିଥିଲି, ତ ତା କେମିତି କ'ଣ ଦେବି ଆପଣଙ୍କ ସହିତ ସେୟାର କରିବି କହିଥିଲି, ତ ମୁଁ ସେଥିପାଇଁ ଏବେ ଭିଡ଼ିଓ ସୁଟ୍ କରୁଛି। ତ ମୋର ମନି ପ୍ଲାଣ୍ଟ ଫାର୍ଷ୍ଟ ମୁଁ ପାଣିରେ ଯେଉଁ ବି ମନି ପ୍ଲାଣ୍ଟ ସବୁ ରଖିଛି ପ୍ରୋପାଗେଟ୍ କରିକି, ମୁଁ ତାକୁ ଫାର୍ଷ୍ଟ ଆପଣଙ୍କୁ ଦେଖେଇଦେବି, ମୁଁ କେମିତି କ'ଣ ମନି ପ୍ଲାଣ୍ଟର ପାଣି ଚେଞ୍ଜ କରୁଛି ଆଉ ତାକୁ କେମିତି କ'ଣ ଆପଣ ରଖିବେ, ଯେଉଁଟାକି ଅଧିକ ମାନେ ବୁସି ଟାଇପ୍ ହେବ ଆଉ ଅଧିକ ଦିନ ରହିବ।
ବହୁତ ସାରା ମାନେ ଇଏ ହେବ, ସେଥିପାଇଁକି ମୁଁ ଆପଣଙ୍କୁ ଦେଖେଇବି ଫାର୍ଷ୍ଟ ପାଣି ବାଲାର। ତାପରେ ମୁଁ ଆପଣଙ୍କୁ ସଏଲ୍ ବାଲାରେ ଯେଉଁ ମନି ପ୍ଲାଣ୍ଟ ରଖିଛି ତାକୁ ମୁଁ କେମିତି କ'ଣ ରଖିଛି କ'ଣ ନାହିଁ ତାକୁ ମୁଁ ଦେଖେଇବି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିଦେବା ପାଣି ବାଲା ମନି ପ୍ଲାଣ୍ଟର। ଏଇଟା ହେଉଛି ପାଣିରେ ମୁଁ ରଖିଛି କପ୍ରେ। ମୁଁ ଲାଷ୍ଟ ଟାଇମ୍ ମୋ ହୋମ୍ ଟୁର୍ ଭିଡ଼ିଓରେ ଦେଖେଇଥିଲି, ଏଇଟା ଡିମାର୍ଟର ଗୋଟେ କପ୍ଟା, ସେ କପ୍ରେ ହିଁ ମୁଁ ପାଣି ଦେଇକି ଏମିତି ଯେଉଁ ମାନେ ମନି ପ୍ଲାଣ୍ଟର ଯେଉଁ ଗୋଟେ ବଡ଼ ଡାଳ ଥାଏ ନା, ସେ ବଡ଼ ଡାଳରୁ ମୁଁ ମାନେ କଟ୍ କରିକି ମୋର ଯେଉଁ ଭିଡ଼ିଓ ଅଛି ନା ମନି ପ୍ଲାଣ୍ଟର ପ୍ରୋପାଗେସନ୍ର ଭିଡ଼ିଓ, ମୁଁ ସେଇ ଭିଡ଼ିଓ ବେଳେ ହିଁ ଏଇଟା ବନେଇଥିଲି। ତ ସେଇ ଭିଡ଼ିଓ ବେଳେ ନାହିଁ ବୋଧେ, ସେଇ ଭିଡ଼ିଓ ବେଳେ ମୁଁ ବଡ଼ ଯାକ ବନେଇଥିଲି, ଏଇଟା ତାପରେ ଗୋଟେ ଥର ବନେଇଥିଲି। ତ ତା ଦେହରୁ ମୁଁ କ'ଣ କରିଥିଲି, ଗୋଟେ ଗୋଟେ ଲିଫ୍କୁ କାଟି ଦେଇଥିଲି। ଗୋଟେ ଗୋଟେ ଲିଫ୍ରୁ ବନାନ୍ତି ଯେଉଁ ଆପଣ ଦେଖିଥିବେ ଜାଣିଥିବେ, ସେ ଗୋଟେ ଗୋଟେ ଲିଫ୍ କାଟିକି ତାକୁ ମୁଁ ବନେଇଥିଲି। ଗୋଟେ ଲିଫ୍ରୁ ଏବେ ଦୁଇ ତିନିଟା ଲେଖା ଲିଫ୍ ହେଇକି ଏବେ ଦେଖନ୍ତୁ ଛୋଟ ଛୋଟ ଲିଫ୍ ହେଇଛି। ଦେଖନ୍ତୁ ଏଇଟା ଦେଖ ନୂଆ ଲିଫ୍, ଏଇଟା ନୂଆ ଲିଫ୍, ଏମିତି ଛୋଟ ଛୋଟ ନୂଆ ଲିଫ୍। ତ ଏମିତି ସବୁ ଲିଫ୍ ହେଇକି ଏଇଟା ପୁରା ବୁସି ହେଇଛି, ଦେଖନ୍ତୁ ପୁରା ବୁସି ହେଇଛି। ଆରେ ଦେଖନ୍ତୁ ଏଇଟା ଚେର କେମିତି ହେଇଛି ଧଳା ଧଳା। ତ ଏମିତି ହିଁ କିଛି ମୁଁ ଆକୁ ଏମିତି ପାଣି ଦେଇକି ରଖେ। ଆଉ ଆକୁ ମୁଁ କ'ଣ କରେ ନା 7 to 8 ଡେଜ୍ରେ ମୁଁ ଗୋଟେ ଥର ପାଣି ଚେଞ୍ଜ କରେ ତାକୁ। ନା ଅଧିକ ଦିନ ଆପଣ ଯଦି ରଖିବେ, ମାନେ ପାଣିରେ ରଖିଦେବେ ସେମ୍ ପାଣିଟାରେ, ପାଣି ଖରାପ ହେଇଯିବ, ପାଣିରେ ପୋକ ହେଇଯାଏ। ଆପଣ ଜାଣିଥିବେ ପାଣିକୁ ଯଦି ଆପଣ ବହୁତ ଦିନ ରଖିବେ ଗୋଟେ ଜାଗାରେ ନା, ସେଟାରେ ପୋକ ହେଇଯାଏ। ତ ସେମିତି ଆପଣ ଯଦି ଏଇଟାକୁ ପାଣିରେ ରଖିବେ, ପାଣିକୁ ରେଗୁଲାରଲି ଚେଞ୍ଜ କରିବେନି ଠିକ୍ ଟାଇମ୍ରେ, ତ ପାଣିରେ ପୋକ ହେଇଯିବ ଆଉ ସିଏ ଗଛ ଖରାପ ହେଇଯିବ। ସେଇଟା ଗୋଟେ ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ଗୋଟେ ହେଉଛି, ଆପଣ ସବୁବେଳେ ପାଣିରେ ଯଦି ମନି ପ୍ଲାଣ୍ଟକୁ ଗ୍ରୋ କରୁଛନ୍ତି ତାହେଲେ ଆପଣ ଟ୍ୟାପ୍ ୱାଟର୍ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। Tap water in the sense ମୁଁ ଏଇଟା କହୁଛି କି ଆପଣ ମାନେ ଯେଉଁ ଡାଇରେକ୍ଟ ୱାଟର୍ ଯେଉଁଟା ଆସୁଛି ନା, ଆପଣ ସେଇଟା ୟୁଜ୍ କରିବେ। ଆକ୍ୱାଗାର୍ଡ଼ର ଯେଉଁ ୱାଟର୍ ଆପଣ ପାଣି ୟୁଜ୍ କରୁଛନ୍ତି ପିଇବା ପାଇଁ, ଡ୍ରିଙ୍କିଂ ୱାଟର୍, ତାକୁ ୟୁଜ୍ କରିବେନି, କାରଣ ସେଇଟା ନା ବହୁତ ମାନେ ଫିଲ୍ଟର ହେଇକି ଆସେ। ତ ତା ଦେହରେ ଯାହା ବି ମାନେ ମିନେରାଲ୍ସ ରହିବା କଥା ଗଛ ପାଇଁ ଯେଉଁଟା ଦରକାର ତାଙ୍କୁ, ଯେମିତି ଆମକୁ ଭିଟାମିନ୍ସ ମିନେରାଲ୍ସ ସବୁ ଜିନିଷ ଦରକାର ଅଛି ବଡ଼ିକୁ, ତ ସେମିତି ଗଛମାନଙ୍କୁ ବି ତାଙ୍କର ଭିଟାମିନ୍ସ ତାଙ୍କର ମିନେରାଲ୍ସ ଦରକାର ଅଛି। ଆପଣ ଯଦି ତାକୁ ଆକ୍ୱାଗାର୍ଡ଼ର ପାଣି ଦେବେ ତ ସେଥିରେ ଅଲରେଡ଼ି ଫିଲ୍ଟର ହେଇକି ଆସିଥାଉଛି, ମିନେରାଲ୍ସ ନଥାଉଛି, ତ ସେ ଗଛ ଠିକ୍ସେ ବଢ଼ିବନି, ବୁସି ହେବନି, ବେଶୀ ଦିନ ଲାଷ୍ଟିଂ କରିବନି। ତ ସେଥିପାଇଁ ଡାଇରେକ୍ଟ ଟ୍ୟାପ୍ରୁ ଯେଉଁ ୱାଟର୍ ଆସୁଛି ବା ଆପଣ କୂଅ ନଳକୂଅ ଆପଣ ଯେଉଁଟା ବି ୟୁଜ୍ କରୁଛନ୍ତି, ୱିଦାଉଟ୍ ଫିଲ୍ଟରରେ ସେ ୱାଟର୍କୁ ଆପଣ ଏଇଟାରେ ୟୁଜ୍ କରିପାରିବେ। ସେଇଟା ନିହାତି ୟୁଜ୍ କରିବା କଥା ଆକ୍ଚୁଆଲି। ଆପଣ ଜମା ବି ମାନେ ଆକ୍ୱାଗାର୍ଡ଼ର ୱାଟର୍ ଦେବେନି। ତ ମୁଁ ବି ତ ସେଇଆ ମାନେ ସେଇ ୱାଟର୍ ୟୁଜ୍ କରେ। ଆଉ ନେକ୍ସଟ ଗୋଟେ ଜିନିଷ ମୁଁ କହିବି, ଗଛରେ ନା ଯଦି ଏମିତି ୟେଲୋ ପତ୍ର ହେଉଛି, ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ମାନେ ଆଚାରର ଜାର୍ଟା, ସେଥିରେ ମୁଁ ରଖିଥିଲି ଏଇଟା। ଏଇଟା ଗୋଲ୍ଡେନ୍ ମନି ପ୍ଲାଣ୍ଟ ଆକ୍ଚୁଆଲି, ଆଉ ଏଇଟା ହେଉଛି ଗ୍ରୀନ୍ ମନି ପ୍ଲାଣ୍ଟ। ଏଇଟା ଗ୍ରୀନ୍ ବାଲା ଯେଉଁ ଆପଣ ଦେଖିଥିବେ, ଆଉ ଏଇଟା ହେଉଛି ଗୋଲ୍ଡେନ୍ର। ତ ଏଇଟାରେ ନା ଏଇ ଯେଉଁ ୟେଲୋ କଲର୍ ପତ୍ର ହେଇଛି ଦେଖନ୍ତୁ, ଏଇଟା ଟିକେ ଟିକେ ୟେଲୋ ହେଇଯାଇଛି। ଏମିତି ଯେଉଁ ପତ୍ର ହୁଏ ନା, ତାକୁ ଆପଣ କାଢ଼ିକି ମାନେ ପକେଇଦେବେ ଆଉ ତାକୁ ରଖିବେନି, କାରଣ ଆପଣ ଯଦି ଆକୁ ରଖିବେ ନା, ଇଏ ଅଲଗା ଯେଉଁ ପତ୍ର ଅଛି ତାକୁ ସବୁ ୟେଲୋ କରିଦେବ ଆଉ ଗଛକୁ ଖରାପ କରିଦେବ। ସେଥିପାଇଁ ଆକୁ ରଖିବେନି, ଆକୁ ଦେଖିବେ ମାନେ କାଢ଼ିଦେବେ। ତ ମୁଁ ଆଜି ଦେଖିଲି ସଡ଼ନଲି ଏଇଟା ଟିକେ ୟେଲୋଇସ୍ ହେଇଯାଉଛି, ତ ମୁଁ ଆକୁ କାଢ଼ିକି ଏଥିରୁ ରିମୁଭ୍ କରିଦେବି। ଆଉ ଏଇଟା ବି ସେମ୍ ସେମିତି ଦେଖନ୍ତୁ ଚେର କେମିତି ହେଇଛି। ତ ଏମିତି ଆର କିଛି ଆର। ତ ଏବେ ଆମେ କ'ଣ କରିବା, ଦେବା ହେଉଛି ପାଣି ଚେଞ୍ଜ କରିବା ହେଲା। ତା ପୂର୍ବରୁ ମୁଁ ଗୋଟେ କଥା କହିବି କି ମନି ପ୍ଲାଣ୍ଟ ନିହାତି ଘରେ ରଖନ୍ତୁ, ଏଇଟା ବହୁତ ହିଁ ମାନେ ଭଲ, ମାନେ ଏୟାର ପ୍ୟୁରିଫାଏ କରିବ ଘରକୁ। ଆଉ ତା ସହିତ ଲୋକମାନେ ବହୁତ ବିଶ୍ୱାସ କରନ୍ତି, ମୁଁ ବି ଶୁଣିଛି ଘରୁ ଯେ ମନି ପ୍ଲାଣ୍ଟ ଘରେ ରଖିଲେ ନା ଘରେ ମାନେ କ'ଣ କୁହନ୍ତି ସେଇଟା, କ'ଣ କହିବି, ହସ ଲାଗୁଛି କହିବା ପାଇଁ କି, ବଟ୍ ସେମାନେ ସବୁ ବିଶ୍ୱାସ କରନ୍ତି ଯେ ମନି ପ୍ଲାଣ୍ଟ ଘରେ ରଖିଲେ ବହୁତ ସାରା ପଇସା ଆସିବ ଘରକୁ, ଏମିତି ସେମିତି ସେମାନେ ସବୁ ବିଶ୍ୱାସ କରନ୍ତି। ତ ସେମାନେ ବହୁତ ସାରା ଲୋକ ସେ ପ୍ରସ୍ପେକ୍ଟିଭରେ ବି ଘରେ ମନି ପ୍ଲାଣ୍ଟ ରଖନ୍ତି ହେଲା। ତ ମୁଁ ତ ଭାବୁଛି ହଁ, ମାନେ ଦେଖ ଇନଡାଇରେକ୍ଟଲି ପଇସା ହିଁ ଆସିବ, କାରଣ ଆପଣ ଦେଖନ୍ତୁ ମାନେ ଘରେ ମନି ପ୍ଲାଣ୍ଟ ରଖିବେ ତ ଏୟାର ପ୍ୟୁରିଫାଏ ହେବ, ଆପଣ ଭଲସେ ଅକ୍ସିଜେନ୍ ନେଇପାରିବେ, ତ ଆପଣଙ୍କୁ ହେଲ୍ଥର କିଛି ପ୍ରୋବ୍ଲେମ୍ ହେବନି। ତ ସେଇ ବେସ୍ରେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବନି, ତ ଆପଣଙ୍କର ପଇସା ନଷ୍ଟ ହେବନି, ତ ଘରକୁ ୱାନ୍ ଟାଇପ୍ ଅଫ୍ ମନି ଆସିଲା। ତ ମନି ପ୍ଲାଣ୍ଟ ହେଲା, ତ ଆପଣ ମନି ପ୍ଲାଣ୍ଟ ରଖିବାର ଏଇସବୁ ମାନେ ଫାଇଦା ରହିବ, ଘର ଗୋଟେ ନୂଆ ଲୁକ୍ ପାଇବ, ବହୁତ ସୁନ୍ଦର ଲାଗିବ। ଆପଣ ଗୋଟେ ଥର ରଖିକି ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ଗୋଟେ ଗଛରୁ 5ଟା ଗଛ କରିବାକୁ ଇଚ୍ଛା ହେବ।
ତ ସେମିତିଆରେ ହିଁ କିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଗଛରେ ପାଣି କେମିତି ଦେବା, କ'ଣ କରିବା, ମୁଁ ଦେଖେଇ ଦେଉଛି। ଆଉ ସ୍ପେଶାଲି ସଏଲ୍ ବାଲା ଗଛର ମୁଁ କହିନି, ତ ତାକୁ ବି ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କରିବି ନା, ଗଛକୁ ଏମିତି ଏଥିରୁ କାଢ଼ିଦେଲି। ଏବେ ଏଇଥିରେ ଦେଖନ୍ତୁ ପାଣି ଅଛି, ପାଣିରେ ଟିକେ ଟିକେ ଧୂଳିମଳି ହେଇଯାଇଛି, ତ ତାକୁ ମୁଁ କାଢ଼ିଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଟ୍ୟାପ୍ ୱାଟର୍ ୟୁଜ୍ କରିବି। ବାସ୍, ଏବେ ମୋର ପାଣି କପ୍ରେ ପଳେଇ ଆସିଛି। ଏବେ ଆମେ କ'ଣ କରିବା, ଏ ଗଛକୁ ନା ଟିକେ ମାନେ ଆପଣ ଏମିତି ମାନେ ପାଣିରେ ୱାଶ୍ କରିଦେବେ ଏମିତି। ଯେଉଁଟାକି ତାଙ୍କୁ କ'ଣ ହେବ ନା, ତାଙ୍କୁ ଲାଗିବ ନା ସେମାନେ ବି ମାନେ ବର୍ଷାରେ ଗାଧଉଛନ୍ତି, ଯେମିତି ମାନେ ତାଙ୍କୁ ଗୋଟେ ଭିଜା ଭିଜା ଫିଲ୍ ହେବ। ଯେମିତି ବାହାରେ ଗଛ ରହିଲେ ବର୍ଷା ହେଲେ ଭିଜନ୍ତି ନା ଗଛମାନେ, ସେମିତି ତାଙ୍କୁ ଏମିତି ପାଣିରେ ଟିକେ ଟ୍ୟାପ୍ରେ ଭଲସେ ପାଣି ପକାଇଦେଲେ ତାଙ୍କୁ ବି ସେମିତି ଭିଜିଲା ପରି ଲାଗିବ। ତାପରେ ମୁଁ ଏ ଯେଉଁ ପାଣି ନେଇଥିଲି କପ୍ରେ, ତାକୁ ଏଥିରେ ପୁରେଇଦେଲି। ବାସ୍, ତାକୁ ମୁଁ ଏମିତି ସାଇଜ୍ କରି ରଖିଦେଲି। ଦେଖନ୍ତୁ ଗଛ। ସେଇଟାରେ ମୁଁ ଦେଖେଇଥିଲି ଏଇଠି ୟେଲୋ ପତ୍ର ହେଇଯାଇଛି, ତ ମୁଁ ୟେଲୋ ପତ୍ରକୁ ଏଇଠି ରିମୁଭ୍ କରିଦେଲି। ୟେଲୋ ପତ୍ର ମାନେ ଠିକ୍ ନାହିଁ ରହିଲେ ଅଲଗା ପତ୍ର ଖରାପ ହେଇଯିବ, ତ ମୁଁ ଆକୁ ରିମୁଭ୍ କରିଦେଲି ଆଉ ଆକୁ ମୁଁ ଭଲସେ ୱାଶ୍ କରିଦେଲି। ତ ଫ୍ରେଣ୍ଡ, ନେକ୍ସଟ ହେଉଛି ସଏଲ୍ ବାଲା। ତ ସଏଲ୍ରେ କ'ଣ ହୁଏ ନା, ମୁଁ ଏଇଟା ସଏଲ୍ରେ ଲଗେଇଛି। ସଏଲ୍ ନୁହଁ, ଏଇଟା ଆକ୍ଚୁଆଲି କୋକୋପିଟ୍। କୋକୋପିଟ୍ରେ ମୁଁ ଅଳ୍ପ ଟିକେ ମାଟି ଦେଇକି ଏଇଟାକୁ ମୁଁ ଲଗେଇଥିଲି। ତ ଏଇଟାରେ କ'ଣ ହେବ ନା, ସଏଲ୍ ଯଦି ମାନେ ଆପଣ ଏମିତି ଆଣିକି ସଏଲ୍କୁ ହାତରେ ଦେଖିବେ, ଯଦି ସଏଲ୍ ଏମିତି ହାତରେ ଲାଗିଯାଉଛି, ମାନେ ୱେଟ୍ ଅଛି ଟିକେ ଟିକେ, ମାନେ ମାଟି ଏମିତି ଲାଗିଯାଉଛି ହାତରେ, ତାହେଲେ ତା ଦେହରେ ପାଣି ଦେବା ବିଲକୁଲ ବି ଦରକାର ନାହିଁ। ତ ମୋର ଏଇ ଯେଉଁ ମାନେ ପଟ୍ଟା ଅଛି ନା, ଏଇଟାର ସଏଲ୍ ଚେକ୍ କଲେ ସଏଲ୍ ଏମିତି ଲାଗିଯାଉଛି, ତ ମୁଁ ଏଇଟାରେ ପାଣି ଦେବା ଦରକାର ନାହିଁ। ଏଇଟା ଅଲରେଡ଼ି ୱେଟ୍ ହେଇକି ଅଛି। ଏଇଟାରେ ମୁଁ ଯଦି ଅଧିକ ପାଣି ଦେବି ତାହେଲେ ନା ଇଏ ଖରାପ ହେଇଯିବ, ପଚିଯିବ, ଗଛ ପୁରା ନଷ୍ଟ ହେଇଯିବ। ସେଥିପାଇଁ ଯେତେବେଳେ ଏଇଟା ଡ୍ରାଏ ହେବ ସେତେବେଳେ ହିଁ ଆମେ ଏଥିରେ ୱାଟର୍ ଦେବାର ଅଛି। ତ ମୁଁ ଏବେ ଏଇ ପଟ୍ରେ ୱାଟର୍ ଦେବିନି। କେତେ ଡ୍ରାଏ ରହିଲେ ୱାଟର୍ ଦେବାର ଅଛି ମୁଁ ଏବେ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଡ୍ରାଏ ଯେଉଁଟା ସଏଲ୍ ହେଇଯାଇଛି ମୁଁ ସେଇଟାର ପଟ୍ ନେଇକି ଆପଣଙ୍କୁ ଦେଖାଉଛି। ଆପଣ ଏଇଟାରେ ଦେଖନ୍ତୁ, ଏଇଟାର ପଟ୍, ଏଇଟା ବି ସେଇ କୋକୋପିଟ୍ ସହିତ ମାଟି ମିଶାଇକି ମୁଁ ରଖିଛି। ଆର ଦେଖନ୍ତୁ, ମୁଁ ଯଦି ଏମିତି ତାର ସଏଲ୍କୁ ଚେକ୍ କରିବି ନା, ଏମିତି ଦେଖନ୍ତୁ, ଇଏ ପୁରା ଡ୍ରାଏ ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି। ଦେଖନ୍ତୁ, ଇଏ ପୁରା ଡ୍ରାଏ, ହାତରେ ଇଏ ବିଲକୁଲ ଲାଗୁନି, ହାତ ପୁରା କ୍ଲିନ୍ ହେଇକି ଆସୁଛି। ତ ଇଏ ଏବେ ପୁରା ଡ୍ରାଏ ହେଇଯାଇଛି, ଶୁଖିଯାଇଛି। ତ ଏବେ ହିଁ ୟାର ପାଣି ଦେବାର ଟାଇମ୍। ଯଦି ଏଇଟାରେ ଟିକେ ବି ୱେଟନେସ୍ ଥିବ, ହାତରେ ଚିପକିଯିବ ତାର ସଏଲ୍, ତାହେଲେ ସେତେବେଳେ ଆ ଦେହରେ ବିଲକୁଲ ପାଣି ଦେବେନି, ଗଛ ନଷ୍ଟ ହେଇଯିବ। ପୁରା ଡ୍ରାଏ ହେଲା ପରେ ହିଁ ଆ ଦେହରେ ଆମେ ପାଣି ଦେବା। ଏଥିରେ ମୁଁ କେମିତି ପାଣି ଦେଉଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଫାଷ୍ଟ ଗଛକୁ ଏମିତି ଟିକେ ଟିକେ ଛିଞ୍ଚି ଦେଉଛି ପତ୍ରକୁ, ଦେନ୍ ମୁଁ କ'ଣ କରିବି, ଏବେ ଦେଖନ୍ତୁ, ମୁଁ ଏଇଥିରେ କପ୍ରେ ପାଣି ନେଇଛି, ମୁଁ ଏଥିରେ ଭଲସେ ପାଣି ଦେବି, ପୁରା ମାନେ ସବୁ ମାଟି ସବୁ ପୋଜିସନ୍ ଭିଜିକି ଯେମିତି ତଳୁ ପାଣି ବାହାରିବ। ଦେଖନ୍ତୁ, ଦେଖନ୍ତୁ, ଏଇପରିକା ମୁଁ ତାକୁ ପାଣି ଦେବି। ତାକୁ ଆମେ ପାଣି ଭଲସେ ଡ୍ରେନ୍ କରିବା, ତାପରେ ଯାଇକି ଆମେ ଏହାକୁ ରଖିବା। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି, 9 ଓ କ୍ଲକ୍ ହେଇଗଲାଣି ରାତି। ତ ଆଜି ମୁଁ ଡିନରରେ ବନେଇବି ଢୋକଲା, ଗୁଜୁରାଟୀ ସ୍ପେଶାଲ ଢୋକଲା। ଢୋକଲା ରେସିପି ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ ବହୁତ ଦିନ ତଳେ, ତାଙ୍କ ନାଁ ବୋଧେ ଅର୍ପିତା। ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ପର୍ସନାଲି ବନେଇବା ପାଇଁ। ତ ମୁଁ କେବେ ତା ଭିତରେ ବନେଇ ନଥିଲି, ତ ମୁଁ ସେୟାର କରିପାରିନଥିଲି। ଆଜି ମୁଁ ବନଉଛି, ସେଥିପାଇଁ ମୁଁ ସେୟାର କରୁଛି। ତ ମନି ପ୍ଲାଣ୍ଟର କେମିତି କ'ଣ କେୟାର ନେବେ, କେମିତି କ'ଣ ତାକୁ ପାଣିରେ ବଢ଼େଇବେ, କେମିତି କ'ଣ ପାଣି ଏକ୍ସଚେଞ୍ଜ କରିବେ, ଏଇ ବିଷୟରେ ଯାହା ବି ମୁଁ ଆଜି କହିଲି, ସେଇଟା ମୋର ଜଣେ ସବସ୍କ୍ରାଇବର ସେ ମୋତେ ରିକ୍ୱେଷ୍ଟ କରିଥିଲେ ବହୁତ ଦିନ ତଳେ। ପାଖାପାଖି 20 ଡେଜ୍ କି ମାସେ ପୂର୍ବରୁ ସେ ମୋତେ ରିକ୍ୱେଷ୍ଟ କରିଥିଲେ ଗୋଟେ ଭିଡ଼ିଓରେ ମନି ପ୍ଲାଣ୍ଟର କେୟାର ବିଷୟରେ ଡିଟେଲ୍ସ କହିବା ପାଇଁ ବୋଲି। ତ ତା ଭିତରେ ମୁଁ କେବେ ମାନେ ମନେ ପଡ଼ୁନଥିଲା କହିବା ପାଇଁ। ଆଉ ଆଜି ସଡ଼ନଲି ମାନେ ମୁଁ ମୋର ଯେଉଁ ପାଣିରେ ଯେଉଁ ମନି ପ୍ଲାଣ୍ଟ ସବୁ ଗ୍ରୋ କରିଛି, ତ ତାକୁ ପାଣି ଏକ୍ସଚେଞ୍ଜ କରିବାର ଥିଲା। ତ ଭାବିଲି, ମନେ ପଡ଼ିଲା ସଡ଼ନଲି ତାଙ୍କ କଥା, ତ ଭାବିଲି ଆଜି ଟିକେ ସେୟାର କରିଦେବା। ତ ସେଥିପାଇଁ ମୁଁ ସେୟାର କଲି ଯାହା ବି ମୁଁ କେୟାର ନିଏ ମନି ପ୍ଲାଣ୍ଟର। ତ ସେତିକି। ମନି ପ୍ଲାଣ୍ଟରେ ଆକ୍ଚୁଆଲି କିଛି ବି ସେମିତି ସ୍ପେସିଫିକ୍ କେୟାର ନେବା ଦରକାର ନାହିଁ। ସେଇଟା ବହୁତ ହିଁ ଶସ୍ତାର ଗଛ, ଆଉ ତାକୁ ଆପଣ ଇଜିଲି ମାନେ ବହୁତ କମ୍ ଦିନରେ ୱାଟର୍ ଦେଇକି ଘରେ ବଞ୍ଚେଇ ପାରିବେ ଆରାମସେ। କିଛି ବେଶୀ କେୟାର ନେବା ଦରକାର ନାହିଁ। ପାଣିରେ ରଖିଲେ ଖାଲି 7 ଟୁ 8 ଡେଜ୍ରେ ପାଣିକୁ ଚେଞ୍ଜ କରିବାର ଅଛି। ଆଉ ଯଦି ତାକୁ ସଏଲ୍ରେ ରଖୁଛନ୍ତି, ତାହେଲେ ସଏଲ୍ ଯେତେବେଳେ ପୁରା ଡ୍ରାଇ ହେବ, ଯେମିତିକି ମୁଁ ଭିଡ଼ିଓରେ ଦେଖେଇଲି, ପୁରା ହାତରେ ଲାଗିବନି ମାଟି ବିଲକୁଲ ବି, ସେଇ ଟାଇମ୍ରେ ହିଁ ଯାଇକି ତାକୁ ପାଣି ଦେବାର ଅଛି। ଆଉ ଯଦି ସଏଲ୍ ଓଦା ଥିବ, ହାତରେ ଲାଗୁଥିବ, ତାହେଲେ ସେଇ ଟାଇମ୍ରେ ବିଲକୁଲ ବି ପାଣି ଦେବେନି। ଗଛ ଭିତରେ ଅଲରେଡ଼ି ମାନେ ୱେଟ୍ ଥିବ, ଆଉ ଆପଣ ପାଣି ଦେବେ, ଓଭର ହେଇକି ପାଣି ଗଛ ପଚିଯିବ, ଖରାପ ହେଇଯିବ। ଆଉ ଗୋଟେ ଜିନିଷ ହେଉଛି ୟେଲୋ ପତ୍ର। ଯଦି ୟେଲୋ କଲର୍ର ପତ୍ର ହେଉଛି, ସାଙ୍ଗେ ସାଙ୍ଗେ ସେ ପତ୍ରକୁ କାଢ଼ିକି ଫୋପାଡ଼ି ଦେବେ। ଯଦି ସେ ପତ୍ର ଗଛରେ ରହିଲା, ସେ ଅଲଗା ସବୁ ପତ୍ରକୁ ସେମିତି ୟେଲୋ କରିଦେବ ଆଉ ଗଛକୁ ଖରାପ କରିଦେବ। ତ ଏଇ ଦୁଇଟା ହେଉଛି ମେନ୍ ଜିନିଷ। ଆହୁରି ବହୁତ ସାରା ଜିନିଷ ଅଛି। ପରେ କେବେ ଯଦି ସୁଯୋଗ ମିଳେ, ମୁଁ ନିହାତି ପୁରା ଡିଟେଲି ସେୟାର କରିବି ଇନଡୋର୍ ପ୍ଲାଣ୍ଟ ବିଷୟରେ। ଆଉ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି, ମୋର ଫର୍ଷ୍ଟ ଭିଡ଼ିଓ ଥିଲା ମନି ପ୍ଲାଣ୍ଟ ପ୍ରୋପାଗେସନ୍, ଯେଉଁଟାକି ମୁଁ ଗୋଟେ ଲମ୍ବା ମାନେ ମନି ପ୍ଲାଣ୍ଟର ଡାଳ ମୋ ଫ୍ରେଣ୍ଡ ପାଖରୁ ଆଣିକି ସେଥିରୁ ମୁଁ ପ୍ରୋପାଗେଟ୍ କରିଥିଲି ଲକଡାଉନ୍ ଟାଇମ୍ରେ। ଆଉ ସେଇଥିରୁ ମୋର ବହୁତ ସାରା ଗଛ ହେଇସାରିଛି, ହେଇକି ମୁଁ ଆହୁରି ମୋର ମୋ ଫ୍ରେଣ୍ଡକୁ ବି ଦେଇସାରିଛି ଗଛ ବନେଇକି। ତ ଆପଣ ବି ଟ୍ରାଏ କରନ୍ତୁ। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିକି ଟ୍ରାଏ କରିପାରିବେ। ତ ଆପଣଙ୍କୁ କେମିତି ଲାଗିଲା କହିବେ ମୋତେ, ଆପଣଙ୍କ ଗଛ କେମିତି ହେଲା। ଯଦି କିଛି ଇସ୍ୟୁ ଅଛି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ତ ମୁଁ ଢୋକଲା ବନେଇବି, ବହୁତ ଇଜିଲି ବନେଇବି ବେସନରେ, 25 ମିନିଟ୍ ଭିତରେ ହେଇଯିବ। କଡ଼େଇରେ ବେସନ, ଚିନି ଏଗୁଡ଼ା ସବୁ ଦେଇକି ମୁଁ ବନେଇବି। ତ ଦେଖିବା ଚାଲନ୍ତୁ ରେସିପି କେମିତି କ'ଣ ବନଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ଢୋକଲା ଆଜି କଡ଼େଇରେ ବନେଇବି। ଆପଣ ଚାହିଁଲେ ଆକୁ ଇଟଲି ଛାଞ୍ଚରେ ବନେଇ ପାରିବେ। ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଛି। କଡ଼େଇରେ ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଲା ପରେ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିବି, ଯେଉଁ ଷ୍ଟାଣ୍ଡ କି ନର୍ମାଲି ଆମେ ଭାତ ହାଣ୍ଡି ରଖିବା ପାଇଁ ୟୁଜ୍ କରନ୍ତି ବା କେକ୍ ବନେଇବା ପାଇଁ ୟୁଜ୍ କରନ୍ତି। ତ ସେଇ ଷ୍ଟାଣ୍ଡ ଗୋଟେ ମୁଁ ରଖିଦେଇଛି। ଆଉ ଉପରେ ମୁଁ ଢୋକଲାର ଯେଉଁ ଟିନ୍ ଅଛି, ତାକୁ ରଖିକି କଭର୍ କରିକି ମୁଁ ଢୋକଲାକୁ କୁକ୍ କରିବି। ମୁଁ ଢୋକଲାର ବ୍ୟାଟର୍ ବନେଇବା ପାଇଁ 1.5 କପ୍ର ବେସନ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ 1.5 ଚାମଚର ମୁଁ ଚିନି ନେଇଛି, ଯେଉଁଟାକି ଟିକେ ମିଠା ଟେଷ୍ଟ ଆସିବ। ଆଉ ଆକୁ ଭଲସେ ପାଣି ଦେଇକି ଭଲସେ ମିକ୍ସ କରିବା, ଯେମିତି ଲମ୍ପ ରହିବନି। ତାପରେ ଏଣ୍ଡରେ ଆମେ ଆକୁ ଭଲସେ ମିକ୍ସ କରିସାରିଲା ପରେ ଇନୋ ପକାଇବା, ଯେଉଁଟାକି ଆମେ ନର୍ମାଲି ଖାଇବା ଇନୋ ଆସିଥାଉଛି ଯେଉଁ ଗ୍ୟାଷ୍ଟ୍ରିକ୍ ପାଇଁ, ସେଇ ଇନୋ ମୁଁ ୟୁଜ୍ କରିଛି। ସେଇ ଇନୋରୁ ମୁଁ ଗୋଟେ ଚାମଚ, ସ୍ମଲ୍ ଗୋଟେ ଚାମଚ ୟୁଜ୍ କରିବି। ଆପଣ ଚାହିଁଲେ ଇନୋ ବଦଳରେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଯେଉଁ ଆସୁଛି, ତାକୁ ବି ୟୁଜ୍ କରିପାରିବେ ଲେମ୍ବୁ ସହିତ। ଇନୋକୁ ପକାଇ ସାରିଲା ପରେ ନା ଆକୁ ବେଶୀ ସମୟ ଗୋଳେଇବେନି, ବାସ୍ ଅଳ୍ପ ଟିକେ ଗୋଳେଇ ଦେବେ, ଯେମିତି ଇନୋ ମିକ୍ସ ହେଇଯିବ। ତାପରେ ବ୍ୟାଟର୍ ଆପେ ଆପେ ଫୁଲିଯିବ। ତାପରେ ଆମେ ଆକୁ କୁକ୍ କରିବା। ବ୍ୟାଟରକୁ ଭଲସେ କେକ୍ ଟିନ୍କୁ ନେଇଗଲା ପରେ ତାକୁ ମୁଁ ଭଲସେ ପ୍ଲେନ୍ କରିଦେବି ଟିକେ। ତାପରେ ଆକୁ ଟ୍ୟାପ୍ କରିଦେବା। ତାପରେ ଆମେ ଆକୁ ଯେଉଁ କଡ଼େଇରେ ପାଣିକୁ ଗରମ କରି ରଖିଛନ୍ତି, ଆମେ ସେଥିରେ ରଖିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ଯାଏଁ ଆମେ ଆକୁ କୁକ୍ କରିବା। ତାପରେ ଆମେ ଗୋଟେ ଚାକୁ ନେଇକି କିମ୍ବା ଟୁଥପିକ୍ ଥିଲେ ଟୁଥପିକ୍ ନେଇକି ତାକୁ ପୂରେଇକି ଦେଖିବେ। ଯଦି ଚାକୁରେ କି ଟୁଥପିକ୍ରେ କିଛି ବି ଲାଗିନାହିଁ, ତାହେଲେ ପୁରା କ୍ଲିନ୍ ଆସିଛି। ତାମାନେ ଆମର ଭଲସେ ହେଇଯାଇଛି ଢୋକଲା, ପୁରା ସିଝି ଯାଇଛି।
ଏବେ ଢୋକଲା ଭଲସେ କୁକ୍ ହେବା ଭିତରେ ମୁଁ ଏଠି ଲଙ୍କା କିଛିଟା ନେଇଛି, ତାକୁ ମଝିରୁ ଟିକେ କ୍ରସ୍ କରିଦେବି। ଆଉ ଭେସୁଙ୍ଗା ପତ୍ର ନେଇଛି, ଯେଉଁଟା କରି ଲିଫ୍ କହୁଛନ୍ତି, ତାକୁ ଆମେ ପକେଇକି ଯେଉଁ ଶିରାଟା ବନେ, ସିରପ୍ଟା, ଆମେ ସେଇଟା ବନେଇବା। ତ ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ମୋ ଢୋକଲା ପୁରା ସିଝି ଯାଇଛି, ଉପରକୁ ପୁରା ଫୁଲି ଯାଇଛି। ଏବେ ମୁଁ ଗୋଟେ ଚାକୁ ସାହାଯ୍ୟରେ ଭିତରେ ଚେକ୍ କରିବି ସିଝିଛି ନା ନାହିଁ। ଏବେ ଦେଖନ୍ତୁ, ମୋ ଚାକୁ ପୁରା କ୍ଲିନ୍ ହେଇକି ଆସିଲା, ତାମାନେ ମୋ ଢୋକଲା ପୁରାପୁରି ସିଝି ଯାଇଛି, ଭଲସେ କୁକ୍ ହେଇସାରିଛି। ଆମେ ଆକୁ କାଢ଼ିକି ଏବେ ସିରପ୍ ବନେଇ ନେବା। ସିରପ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ଡିଶ୍ ନେଇଛି, ଡିଶ୍ରେ ଟିକେ ତେଲ ପକେଇଛି। ତେଲ ଗରମ ହେଲା ପରେ ଆମେ ଏଥିରେ ସୋରିଷ ପକାଇବା। ସୋରିଷ ଭଲସେ ଫାଟିଗଲା ପରେ ଆମେ ଏଥିରେ ପକାଇବା କଞ୍ଚା ଲଙ୍କା ଆଉ ଆମର ଯେଉଁ ଭେରସୁଙ୍ଗା ପତ୍ର ଅଛି ତାକୁ ପକାଇବା। ପକାଇଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଏଥିରେ କ'ଣ କରିବା ନା, ଯେଉଁ ଚିନି ଅଛି, ଆମେ ଚିନି ପକାଇକି ସିରପ୍ ବନେଇବା। ତ ମୁଁ ଏଥିରେ 2 ଚାମଚ ଚିନି ପକାଇଛି। ତାପରେ ପାଣିକୁ ବଏଲ୍ କରିବାକୁ ଦେଇଦେବି। କିଛି ସମୟ ବଏଲ୍ ହେଲା ପରେ ସେଇ ସିରପ୍କୁ ଆମେ ନେଇକି ଢୋକଲା ଉପରେ ଭଲସେ ପକାଇବା, ଯେମିତି ଢୋକଲା ଭଲସେ ଭିଜିଯିବ। ଏବେ ମୋର ଚିନିର ସିରପ୍ ଅଲରେଡ଼ି ହେଇସାରିଛି ଆଉ ମୁଁ ଢୋକଲାକୁ ବାହାରକୁ କାଢ଼ିକି ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଢୋକଲା ଏବେ ଥଣ୍ଡା ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଚାକୁ ସାହାଯ୍ୟରେ ତା'ର ସାଇଡ଼୍ ଗୁଡ଼ା ଟିକେ ଇଏ କରିଦେଉଛି, ଯେଉଁଟାକି ଆରାମସେ କ୍ଲିନ୍ ହେଇକି ବାହାରିବ। ଏବେ ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେବି। ଦେଖ, ଆରାମସେ ମୋ ଢୋକଲା ବାହାରିଗଲା। ଏବେ ଆମେ ଚାକୁ ସାହାଯ୍ୟରେ ଢୋକଲାକୁ ଭଲସେ ପିସ୍ ପିସ୍ କରିକି ସମାନ ଭାବରେ କାଟି ନେବା। ଏଇଥିରେ ଆମେ ଯେଉଁ ଚିନି ସିରପ୍ କରିକି ରଖିଛନ୍ତି ତାକୁ ଭଲସେ ପକାଇବା, ଯେମିତିକି ଢୋକଲା ଭଲସେ ସିରପ୍ରେ ଭିଜିଯିବ।
ତ ଫ୍ରେଣ୍ଡସ୍, ଏବେ ତ ଡିନର୍ ହେଇଗଲା, ଢୋକଲା ଖାଇଦେଲି। ଏବେ ଟିକେ କମେଣ୍ଟସ୍ ପଢ଼ି ନେବା। ତ ଲାଷ୍ଟ ଭିଡ଼ିଓ ଯେଉଁ ଯାଇଥିଲା ପନିର ଟିକ୍କା, ଯେଉଁ ସିଜଲର୍ର ଭିଡ଼ିଓ ଛାଡ଼ିଥିଲି, ସେଥିର କମେଣ୍ଟ ଥିଲା ମଧୁସ୍ମିତା ଦୀକ୍ଷିତ। ସିଏ କମେଣ୍ଟ ଦେଇଥିଲେ, ମୁଁ ଆପଣଙ୍କ ଭିଡ଼ିଓ ନ ଦେଖିକି ଫର୍ଷ୍ଟ ଲାଇକ୍ କରେ, thank you ଦି, ମୋ କମେଣ୍ଟ ପଢ଼ିଲେ ଆଉ ମୋ ନାଁ ଆପଣ ନେଲେ, love you. Love you Madhusmita, and thank you so much କି ତୁମେ ସବୁବେଳେ ମୋ ଭିଡ଼ିଓ ଦେଖୁଛ, ଲାଇକ୍ କରୁଛ, କମେଣ୍ଟ କରୁଛ ଭଲ ଭଲ। ଏମିତି ହିଁ ମୋ ଭିଡ଼ିଓ ଦେଖୁଥାଅ, ମୋତେ ଭଲ ଭଲ ସଜେସନ୍ ଦିଅ, ଭଲ ଭଲ କମେଣ୍ଟସ୍ ଦିଅ। ନେକ୍ସଟ କମେଣ୍ଟ ସେ ଭିଡ଼ିଓରେ ଥିଲା ସନମ ପ୍ରଧାନ। ସେ ଲେଖିଥିଲେ, "Hi beautiful." Hi Sanam. "Yummy recipe, thank you ଦି। ଭିଡ଼ିଓରେ ମୋ ନାଁ ନେଲ ଆଉ ମୋ କଥା ରଖିଲ। ଦି, ମୋତେ ଚିହ୍ନି ପାରୁନ?" ହଁ, ମୁଁ ତୁମକୁ ଚିହ୍ନି ପାରୁଛି ଆଉ ମୁଁ ତୁମ ନାଁ ନେଲି କାରଣ ସବୁବେଳେ ତୁମେ ମୋତେ ଭଲ ଭଲ କମେଣ୍ଟ ଦିଅ, ଭଲ ଭଲ ସଜେସନ୍ ଦିଅ ଆଉ ମୁଁ ତୁମ ସଜେସନ୍ ବି ମାନିଥିଲି, ଭିଡ଼ିଓରେ ଟ୍ରାଏ କରିଥିଲି। ତ ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ପ୍ରିୟଙ୍କା ମହାନ୍ତି, ସେ ଲେଖିଛନ୍ତି ମ୍ୟାରେଜ୍ ଭିଡ଼ିଓ ପାଇଁ। ତ ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ମୋତେ ଟିକେ ଟାଇମ୍ ଲାଗୁଛି ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବଟ୍ ବହୁତ ଜଲ୍ଦି ଅପଲୋଡ଼ କରିବି। ତାପରେ ସୁଜ୍ଞାନୀ ଦାସ, ମୋ ସାଙ୍ଗ, ସିଏ ଲେଖିଛି, ଖାଲି ଖାଇଯା ବୁଝିଲୁ, ଆଉ ମୋ ପାଇଁ? ହଁ, ତୋ ପାଇଁ ବି ବନଉଛି, ତୁ ଆସେ, ଆସିଲେ ସିନା ଖାଇବୁ। କ'ଣ ଖାଇବୁ କହିଦେଇଥିବୁ ଆଗରୁ। ଆଜିର କିଛି ଏମିତି ହିଁ ଥିଲା କମେଣ୍ଟସ୍। ଆଉ ଗୋଟେ କମେଣ୍ଟସ୍ ରହିଯାଇଛି ଅମିତ, ଯିଏକି ଭଲ ଭଲ ଡେଲି କମେଣ୍ଟ ଦିଅନ୍ତି, ତାଙ୍କର। ସିଏ ଲେଖିଥିଲେ, ନାଇସ୍ ରେସିପି ଦିଦି, ସୁପର, ବହୁତ ଭଲ ଲାଗିଲା ଭିଡ଼ିଓ। ହଁ, ନିହାତି ଭଲ ଲାଗିଛି ଆଉ ତୁମକୁ। ସବୁବେଳେ ଲାଇକ୍ କର, ଭଲ ଭଲ କମେଣ୍ଟ ଦେଉଥାଅ। Thank you Amit. ତ ଆଜିର ଏତିକି କମେଣ୍ଟ ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖିବା କ'ଣ କ'ଣ ଭଲ ଭଲ କମେଣ୍ଟ ଆସୁଛି, ତାକୁ ରିଡ଼୍ କରିବା। ଆଉ ଆପଣଙ୍କୁ କେମିତି ଲାଗିଲା ଢୋକଲା, ଗୁଜୁରାତି ଢ଼ୋକଲା, ନିହାତି ଜଣାଇବେ କମେଣ୍ଟ କରିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ବଡ଼ ଲାଇକ୍ କରିବେ। ଆଉ କିଛି ବି ଫିଡ଼ବ୍ୟାକ୍ ଅଛି, ସଜେସନ୍ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ମୋତେ ଏଯାଏଁ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ତାହେଲେ ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ପ୍ଲିଜ୍ ଫଲୋ କରନ୍ତୁ। ଆଉ ନହେଲେ ଡାଇରେକ୍ଟ ବି ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଖୋଜିପାରିବେ ଓଡ଼ିଆ ଝିଅ ରାଣୀ, ଆପଣଙ୍କୁ ମିଳିଯିବ ଇଜିଲି। ଆପଣ ସେଇଠି ମୋତେ ଫଲୋ କରିପାରିବେ। ଆଉ କ'ଣ, ଏବେ ରାତି ହେଲାଣି, ଶୋଇପଡ଼ିବା। ଆଉ ମନି ପ୍ଲାଣ୍ଟ ବି ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ହେଲା, ରହିଲି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।